ଏଇଠି ଟିକେ ସାଇଡ୍ ଦିଅ, ଟିକେ ସାଇଡ୍ ଦିଅ।
ଏଠାରେ ସମସ୍ତେ ଛିଡ଼ା ହେଇଥିବା ଗୁରୁଜନ, ଯୁବକ, ମା ମାନେ ଆଉ ଆମର ପିତାମହ, ଆଉ ହଁ, ଆପଣଙ୍କ କଥା ସଦାବେଳେ ମନେ ପଡ଼େ ଭୋଟ ଭାଇ, ଆପଣଙ୍କୁ ନମସ୍କାର। ମୋ ସହିତ ଥିବା ଏମପି ପ୍ରାର୍ଥୀ ମହେଶ ଭାଇ ଏବଂ ମୁଁ ଆପଣଙ୍କର ବିଧାନସଭା ପ୍ରାର୍ଥୀ ଆସିଛି। ମୁଁ ଏବେ ଭାଷଣ ସମୟର ଅଭାବ ଅଛି। ଆପଣମାନଙ୍କ ଆଶୀର୍ବାଦ କାମନା ଏତିକି କରିବୁ। ଯେଉଁ ବିକାଶ ପୁରୁଷ ମାନ୍ୟବର ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କର ଭାବନା କରନ୍ତି, ଯୋଜନା ଦିଅନ୍ତି ଏବଂ ମହିଳା ମିଶନ ଶକ୍ତିକୁ ଅଗ୍ରଣୀ ଭାବରେ ଆଗରେ ରଖି ଏବଂ ମହିଳା ମା ମାନଙ୍କୁ ଡବଲ ଇଞ୍ଜିନ କହି ତାଙ୍କ ପାଇଁ ଯୋଜନା ପରେ ଯୋଜନା ତିଆରି କରିଛନ୍ତି। ଆଉ ଯେଉଁ ପଦ୍ମ ଫୁଲିଆ ଏଠାରେ ସବୁ ବୁଲୁଛନ୍ତି, ତାଙ୍କର ସରକାର କୁହାଳିଆ କଥା କହି କହି 5 ବର୍ଷ ବିତିଗଲା। ସେ ରାଜ୍ୟ ପାଇଁ କିଛି କଲେ ନାହିଁ, ଅବହେଳା କରି କରି ଆମକୁ ରଖିଲେ। ତେଣୁ ବିଶେଷ ଭାଷଣ ଦେଉନା, ଏତିକି ମା ମାନଙ୍କୁ କହିବି, ଯୁବ ଗୁରୁଜନମାନଙ୍କୁ କହିବି ଯେ ଆଗାମୀ 23 ତାରିଖ ଦିନ ଗୋଟିଏ ମେସିନରେ ମହେଶ ଭାଇଙ୍କ ଏମପି ସିଟ୍ରେ ମୋହର ମାରିବେ, ଦ୍ୱିତୀୟଟି ବିଧାନସଭା ପ୍ରାର୍ଥୀ ହିସାବରେ ଆଉ ଗୋଟେ ଶଙ୍ଖ, ଦୁଇଟି ମେସିନରେ ଦୁଇଟି ଶଙ୍ଖ ଦିନରେ ମୋହର ମାରି କରି ଆପଣ ଆଶୀର୍ବାଦ କାମନା କରି ମୁଁ ବକ୍ତବ୍ୟ ଶେଷ କରୁଛି ଏବଂ ମୁଁ ମହେଶ ଭାଇ ଏମପି ପ୍ରାର୍ଥୀ କହିବି ସବ୍ୟକ ସୂଚନା ଦେବା ପାଇଁ।
ଗାଁର ମୋର ପିତୃତୁଲ୍ୟ ଗୁରୁଜନ, ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ଗାଁର ବରିଷ୍ଠ ସଭାପତି ବଳୁ ବାବୁ, ଅନ୍ୟାନ୍ୟ ସମସ୍ତ ଭାଇମାନେ, ମୁଁ ଆପଣମାନଙ୍କୁ ଯାହା କହିଲେ ବି ମଧ୍ୟ ଆପଣମାନେ ବିଶ୍ୱାସ କରିବେନି। ତାର କାରଣ ହେଲା, ମେନ୍ଦି ଭାଇ ଆପଣମାନଙ୍କର ଏମଏଲଏ ଥିଲେ, ସୁଖ ଦୁଃଖର ସାଥୀ ହେଇଛନ୍ତି। ସେ ବି ପୁଣି ଏମଏଲଏ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି। ଆରେ ବାବୁ, କାହିଁ କଥାବାର୍ତ୍ତା ହଉଛୁ? କାହିଁ ତମେ କଥା ହବ? କେମିତି କାମ ହବ? ତୁମେ ଛଡ଼ା, ମାନେ ଗାଁ ଲୋକକୁ ଛଡ଼ା, ସାହି ଲୋକଙ୍କୁ। ସେଇଟା କଣ ଆମ ପିଲାମାନଙ୍କୁ ବୁଝେଇବାକୁ ପଡ଼ିବ। ତେଣୁ ମୁଁ ଅନୁଗୁଳ ଜିଲ୍ଲାରେ ତାଳଚେର ପାଲଲହଡ଼ାରେ କାମ କରିଛି। ବିଧି ଭାଇ ସମ୍ପର୍କ ତ ଆପଣମାନେ ଜାଣିଛନ୍ତି। ସେ ସୁଖ ଦୁଃଖର ସାଥୀ ଆପଣମାନଙ୍କର ନିଶ୍ଚିତ ଭାବରେ ଅତୀତ ହେଇଥିଲେ, ଏବେ ବି ମଧ୍ୟ ହେବେ, ଭବିଷ୍ୟତରେ ବି ମଧ୍ୟ ରହିବେ। ମୁଁ ହେଉଛି ଏମପି ପ୍ରାର୍ଥୀ। ଆପଣ ତ ଦୁଇଟି ଭୋଟ ନିଧି ଭାଇ କହିସାରିଲେଣି। ପ୍ରଥମ ଭୋଟ ଶଙ୍ଖ ଚିହ୍ନରେ, ଦ୍ୱିତୀୟ ଭୋଟ ବି ମଧ୍ୟ ମେସିନରେ ଯେତେବେଳେ ଗଲାବେଳେ ବି ଶଙ୍ଖ ଚିହ୍ନରେ। ପ୍ରଥମ ଭୋଟ ଶଙ୍ଖ ଚିହ୍ନରେ ଦେଲେ ଏମପି ପାଇବେ, ଦ୍ୱିତୀୟ ମେସିନର ଶଙ୍ଖ ଚିହ୍ନରେ ଭୋଟ ଦେଲେ ଏମଏଲଏ ପାଇବେ। ଏଟା ତ ଦୁଇଟି ଭୋଟ ଆପଣମାନେ ଦେବେ। ସେଥିରେ ଆପଣମାନେ ଏପ୍ରିଲ 23 ତାରିଖ ଦିନ ଆପଣମାନେ କାର୍ଯ୍ୟକ୍ରମ କରିବେ।